ମକର ସଂକ୍ରାନ୍ତି ହେଉଛି ଭାରତର ଏକ ପ୍ରମୁଖ ପର୍ବ। ଏହାକୁ ନେଇ ପୁରାଣରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସୂର୍ଯ୍ୟଦେବଙ୍କ ମକର ରାଶିରେ ପ୍ରବେଶ। ପୁରାଣ ଅନୁଯାୟୀ ଏହିଦିନ ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ନିଜ ପୁତ୍ର ଶନିଦେବଙ୍କ ରାଶି ମକରରେ ପ୍ରବେଶ କରନ୍ତି। କୁହାଯାଏ ଯେ ସୂର୍ଯ୍ୟ ଓ ଶନିଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲେ ମଧ୍ୟ ଏହିଦିନ ସୂର୍ଯ୍ୟ ନିଜ ପୁଅଙ୍କ ଘରକୁ ବୁଲିବାକୁ ଯାଆନ୍ତି। ତେଣୁ ଏହା ପିତା ପୁତ୍ରଙ୍କ ମିଳନର ପ୍ରତୀକ ଏବଂ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ପର୍ବ ପାଳନ କରାଯାଏ। 2। ସୂର୍ଯ୍ୟଦେବ ଏବଂ ତାଙ୍କ ପୁତ୍ର ଶନିଦେବଙ୍କ ମଧ୍ୟରେ ଥିବା ସମ୍ପର୍କର କଥା ଅତ୍ୟନ୍ତ ଆକର୍ଷଣୀୟ। ପୁରାଣ ଅନୁଯାୟୀ ଶନିଦେବ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର, କିନ୍ତୁ ସେମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଶତ୍ରୁତା ବା ମନୋମାଳିନ୍ୟ ରହିଥିଲା। ମକର ସଂକ୍ରାନ୍ତି ସହ ଜଡ଼ିତ ଏହି ପୌରାଣିକ କଥାଟି ଏହିପରି। 1। ସୂର୍ଯ୍ୟ ଓ ଶନିଙ୍କ ମଧ୍ୟରେ ଦୂରତା। ପୁରାଣ ଅନୁସାରେ ଶନିଦେବଙ୍କ ରୂପ ଶ୍ୟାମଳ କଳା ହୋଇଥିବାରୁ ସୂର୍ଯ୍ୟଦେବ ତାଙ୍କୁ ନିଜ ପୁତ୍ର ଭାବେ ସହଜରେ ଗ୍ରହଣ କରିପାରିନଥିଲେ। ଏଥିରେ କ୍ରୋଧିତ ହୋଇ ଶନିଙ୍କ ମାତା ଛାୟା ସୂର୍ଯ୍ୟଙ୍କୁ ଅଭିଶାପ ଦେଇଥିଲେ। ଏହି କାରଣରୁ ପିତା ଓ ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଗଲା। ସୂର୍ଯ୍ୟଦେବ ଶନିଙ୍କ ଘର କୁମ୍ଭକୁ ଜଳାଇ ଦେଇଥିଲେ, ଯାହା ଫଳରେ ଶନି ଓ ତାଙ୍କ ମାତା ବହୁତ କଷ୍ଟ ପାଇଲେ। 2। ଶନିଙ୍କ କଳା ରାଶି ତିଳ ଦ୍ୱାରା ପୂଜା। ସୂର୍ଯ୍ୟଦେବଙ୍କୁ ଶାନ୍ତ କରିବା ପାଇଁ ଶନିଦେବ କଠୋର ତପସ୍ୟା କଲେ। ଯେତେବେଳେ ସୂର୍ଯ୍ୟଦେବ ଶନିଙ୍କ ଘରକୁ ମକର ରାଶି ଆସିଲେ, ସେତେବେଳେ ଶନିଙ୍କ ପାଖରେ ପୂଜା କରିବା ପାଇଁ ବିଶେଷ କିଛି ନଥିଲା। ସେ କେବଳ କଳା ରାଶି, ବ୍ଲାକ୍ ସେସେମେ ଦ୍ୱାରା ନିଜ ପିତାଙ୍କୁ ସ୍ୱାଗତ ଓ ପୂଜା କଲେ। 3। ସୂର୍ଯ୍ୟଙ୍କ ଆଶୀର୍ବାଦ ଓ ମକର ସଂକ୍ରାନ୍ତିର ଜନ୍ମ। ଶନିଙ୍କ ଭକ୍ତି ଓ ସମ୍ମାନରେ ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ସେହିଦିନ ଶନିଙ୍କୁ ବରଦାନ ଦେଲେ ଯେ, ଯେତେବେଳେ ମୁଁ ପ୍ରତିବର୍ଷ ତୁମର ରାଶି ମକରକୁ ଆସିବି, ତୁମର ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଯିବ। ଏହି ଦିନ ଯିଏ ମୋତେ ରାଶି ବା ତିଳ ଅର୍ପଣ କରିବ, ତାଙ୍କର ସମସ୍ତ ପାପ କ୍ଷୟ ହେବ ଏବଂ ଶନିଙ୍କ ଦଶାରୁ ମୁକ୍ତି ମିଳିବ। ଏହି କଥାର ଶିକ୍ଷା ଓ ପରମ୍ପରା। ତିଳର ବ୍ୟବହାର। ସେହି ଦିନଠାରୁ ମକର ସଂକ୍ରାନ୍ତିରେ ତିଳ ରାଶି ଖାଇବା, ତିଳରେ ସ୍ନାନ କରିବା ଏବଂ ତିଳ ଦାନ କରିବାର ପରମ୍ପରା ଆରମ୍ଭ ହେଲା। ଓଡ଼ିଶାରେ ଆମେ ଯେଉଁ ମକର ଚାଉଳ ପ୍ରସ୍ତୁତ କରୁ, ସେଥିରେ ମଧ୍ୟ ରାଶି ବା ତିଳ ବ୍ୟବହାର କରାଯାଏ। କ୍ଷମା ଓ ମିଳନ। ଏହି ପର୍ବ ଶିଖାଏ ଯେ ପିତାପୁତ୍ର ବା ସମ୍ପର୍କ ମଧ୍ୟରେ ଯେତେ ବି ପିତାପଣ ଥାଉନା କାହିଁକି, ଏହି ଦିନ ସବୁ ଭୁଲି ପରସ୍ପର ସହ ମିଶିବା ଉଚିତ। ପିତାମହଙ୍କ ଦେହତ୍ୟାଗ। ମହାଭାରତରେ ବର୍ଣ୍ଣିତ ଅଛି ଯେ ଇଚ୍ଛା ମୃତ୍ୟୁର ବରଦାନ ପାଇଥିବା ଭୀଷ୍ମ ପିତାମହ ଶରଶଯ୍ୟାରେ ଥାଇ ମଧ୍ୟ ଦକ୍ଷିଣାୟନରେ ମୃତ୍ୟୁବରଣ କରିନଥିଲେ। ସେ ମକର ସଂକ୍ରାନ୍ତି ବା ଉତ୍ତରାୟଣ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କାରଣ ଉତ୍ତରାୟଣରେ ଶରୀର ତ୍ୟାଗ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପୌରାଣିକ ଗାଥାରେ ଭୀଷ୍ମ ପିତାମହଙ୍କ ଦେହତ୍ୟାଗ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଶିକ୍ଷଣୀୟ ଅଧ୍ୟାୟ। ଏହା କେବଳ ଏକ ମୃତ୍ୟୁ ନଥିଲା, ବରଂ ଏକ ଯୋଗୀର ସ୍ୱେଚ୍ଛାକୃତ ମହାପ୍ରୟାଣ ଥିଲା। ଇଚ୍ଛା ମୃତ୍ୟୁର ବରଦାନ। ଭୀଷ୍ମଙ୍କ ପିତା ରାଜା ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଦେଇଥିଲେ। ଏହାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଭୀଷ୍ମ ନିଜେ ଚାହିଁବେ ନାହିଁ, ସେ ପର୍ଯ୍ୟନ୍ତ ମୃତ୍ୟୁ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। 2। ଶରଶଯ୍ୟାରେ 58 ଦିନ। କୁରୁକ୍ଷେତ୍ର ଯୁଦ୍ଧର ପ୍ରଥମ ଦିନରେ ଅର୍ଜୁନଙ୍କ ଶରରେ ବିଦ୍ଧ ହୋଇ ଭୀଷ୍ମ ରଥରୁ ତଳକୁ ଖସିପଡ଼ିଲେ। କିନ୍ତୁ ତାଙ୍କ ଶରୀରରେ ଏତେ ଶରବିଦ୍ଧ ହୋଇଥିଲା ଯେ ତାଙ୍କ ଦେହ ମାଟିକୁ ସ୍ପର୍ଶ କଲା ନାହିଁ। ସେ ଶରଗୁଡ଼ିକ ଉପରେ ଶୋଇ ରହିଲେ। ଏହାକୁ ହିଁ ଶରଶଯ୍ୟା କୁହାଯାଏ। 3। ଉତ୍ତରାୟଣ ପାଇଁ ଅପେକ୍ଷା। ଯୁଦ୍ଧ ଶେଷ ହେବା ପରେ ମଧ୍ୟ ଭୀଷ୍ମ ଦେହତ୍ୟାଗ କଲେ ନାହିଁ। ସେତେବେଳେ ସୂର୍ଯ୍ୟ ଦକ୍ଷିଣାୟନରେ ଥିଲେ। ପୁରାଣ ଅନୁସାରେ ଦକ୍ଷିଣାୟନରେ ମୃତ୍ୟୁ ହେଲେ ପୁନର୍ଜନ୍ମ ନେବାକୁ ପଡ଼େ, କିନ୍ତୁ ଉତ୍ତରାୟଣ, ମକର ସଂକ୍ରାନ୍ତି ସମୟରେ ମୃତ୍ୟୁ ହେଲେ ମୋକ୍ଷ ବା ସଦଗତି ପ୍ରାପ୍ତି ହୁଏ। ସେଥିପାଇଁ ସେ ପ୍ରାୟ 58 ଦିନ ପର୍ଯ୍ୟନ୍ତ ପ୍ରବଳ ଯନ୍ତ୍ରଣା ସହି ମଧ୍ୟ ସୂର୍ଯ୍ୟଙ୍କ ମକର ରାଶିରେ ପ୍ରବେଶ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। 4। ଯୁଧିଷ୍ଠିରଙ୍କୁ ଶେଷ ଉପଦେଶ। ଶରଶଯ୍ୟାରେ ଥିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁରୋଧ କ୍ରମେ ଭୀଷ୍ମ ପାଣ୍ଡବମାନଙ୍କୁ ରାଜଧର୍ମ, ମୋକ୍ଷଧର୍ମ ଏବଂ ଦାନଧର୍ମ ବିଷୟରେ ଜ୍ଞାନ ଦେଇଥିଲେ। ବିଶ୍ୱପ୍ରସିଦ୍ଧ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ମଧ୍ୟ ଭୀଷ୍ମ ପିତାମହ ଏହି ଶରଶଯ୍ୟାରେ ଥାଇ ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। 5। ମକର ସଂକ୍ରାନ୍ତିରେ ମହାପ୍ରୟାଣ। ଯେତେବେଳେ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କଲେ ଏବଂ ଉତ୍ତରାୟଣ ଆରମ୍ଭ ହେଲା, ସେତେବେଳେ ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ନିଜ ପ୍ରାଣ ତ୍ୟାଗ କଲେ। ସେହି ସମୟରେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହୋଇଥିଲା। ଭୀଷ୍ମାଷ୍ଟମୀ। ମକର ସଂକ୍ରାନ୍ତି ପରେ ପଡ଼ୁଥିବା ଶୁକ୍ଲାଷ୍ଟମୀକୁ ଭୀଷ୍ମାଷ୍ଟମୀ କୁହାଯାଏ। ଏହି ଦିନ ପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବାର ବିଧି ରହିଛି। ଗଙ୍ଗା ମର୍ତ୍ତ୍ୟକୁ ଆଗମନ। ପୌରାଣିକ କଥା ଅନୁସାରେ ମହାରାଜା ଭଗୀରଥଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ମା ଗଙ୍ଗା ମର୍ତ୍ତ୍ୟକୁ ଆସିଥିଲେ। ମକର ସଂକ୍ରାନ୍ତି ଦିନ ହିଁ ଗଙ୍ଗା କପିଳ ମୁନିଙ୍କ ଆଶ୍ରମ ଦେଇ ସାଗରରେ ମିଶିଥିଲେ ଏବଂ ଭଗୀରଥଙ୍କ ପୂର୍ବପୁରୁଷଙ୍କୁ ସଗରଙ୍କ ପୁତ୍ରମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ସେଥିପାଇଁ ଏହି ଦିନ ଗଙ୍ଗାସାଗରରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। 5। ମକର ଚଉରାଶୀ ଓ ନୂଆ ଖାଦ୍ୟ। ଓଡ଼ିଶାରେ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଛେନା, ଗୁଡ଼, କଦଳୀ ଓ କ୍ଷୀରକୁ ମିଶାଇ ମକର ଚାଉଳ ପ୍ରସ୍ତୁତ କରାଯାଇ ଭଗବାନଙ୍କୁ ଭୋଗ ଲଗାଯାଏ। ଏହା କୃଷି ଓ ପ୍ରକୃତି ସହ ଜଡ଼ିତ ଏକ ଉତ୍ସବ। ଗଙ୍ଗାବତରଣ କଥା ପୁରାଣର ଏକ ଅତି ମହିମାମୟ ଅଧ୍ୟାୟ। ଏହି କଥାଟି ମୁଖ୍ୟତଃ ସୂର୍ଯ୍ୟବଂଶୀ ରାଜା ସଗର, ତାଙ୍କ ପୁତ୍ରଗଣ ଏବଂ ତାଙ୍କର ବଂଶଧର ଭଗୀରଥଙ୍କ ସହ ଜଡ଼ିତ। ରାଜା ସଗରଙ୍କ ଅଶ୍ୱମେଧ ଯଜ୍ଞ। ପୁରାଣ ଅନୁଯାୟୀ ଅଯୋଧ୍ୟାର ରାଜା ସଗର ଏକ ଅଶ୍ୱମେଧ ଯଜ୍ଞ କରିଥିଲେ। ଏହି ଯଜ୍ଞର ସଫଳତା ଦେଖି ଦେବରାଜ ଇନ୍ଦ୍ର ଭୟଭୀତ ହୋଇଗଲେ ଏବଂ ଯଜ୍ଞର ଅଶ୍ୱକୁ ଚୋରି କରି ନେଇ ପାତାଳପୁରରେ ଥିବା କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। 2। ସଗର ପୁତ୍ରଙ୍କ ଅଭିଶାପ ଓ ମୃତ୍ୟୁ। ନିଜର ଘୋଡ଼ାକୁ ଖୋଜି ଖୋଜି ରାଜା ସଗରଙ୍କ 60,000 ପୁତ୍ର କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ଘୋଡ଼ାଟିକୁ ଦେଖି ସେମାନେ ମୁନିଙ୍କୁ ଚୋର ଭାବି ଅପମାନିତ କଲେ। ମୁନି କ୍ରୋଧିତ ହୋଇ ଚକ୍ଷୁ ଖୋଲିବା ମାତ୍ରେ ତାଙ୍କ ତେଜରେ ସଗରଙ୍କ 60,000 ପୁତ୍ର ଜଳି ପାଉଁଶ ହୋଇଗଲେ। ସେମାନଙ୍କର ଆତ୍ମାକୁ ମୁକ୍ତି ମିଳିଲା ନାହିଁ, କାରଣ ସେମାନଙ୍କ ଶବ ସତ୍କାର ହୋଇପାରିନଥିଲା। 3। ଭଗୀରଥଙ୍କ କଠୋର ତପସ୍ୟା। ବଂଶର ପୂର୍ବପୁରୁଷଙ୍କୁ ମୁକ୍ତି ଦେବା ପାଇଁ ରାଜା ଭଗୀରଥ ସ୍ୱର୍ଗରୁ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବା ପାଇଁ କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଗଙ୍ଗା ମର୍ତ୍ତ୍ୟକୁ ଆସିବାକୁ ରାଜି ହେଲେ। କିନ୍ତୁ ଗଙ୍ଗା କହିଲେ, ମୋର ପ୍ରଖର ସ୍ରୋତକୁ ଧାରଣ କରିବା ପାଇଁ ପୃଥିବୀ ଅସମର୍ଥ, କେବଳ ଭଗବାନ ଶିବ ହିଁ ମୋତେ ସମ୍ଭାଳି ପାରିବେ। 4। ଶିବଙ୍କ ଜଟାରେ ଗଙ୍ଗା। ଭଗୀରଥ ପୁଣି ଶିବଙ୍କୁ ପ୍ରସନ୍ନ କଲେ। ଯେତେବେଳେ ଗଙ୍ଗା ଅହଙ୍କାରର ସହ ସ୍ୱର୍ଗରୁ ତଳକୁ ଖସିଲେ, ଭଗବାନ ଶିବ ତାଙ୍କୁ ନିଜ ଜଟାରେ ବାନ୍ଧିଦେଲେ। ପରେ ଭଗୀରଥଙ୍କ ଅନୁରୋଧ କ୍ରମେ ଶିବ ନିଜ ଜଟାରୁ ଏକ ସୂକ୍ଷ୍ମଧାରା ଛାଡ଼ିଲେ, ଯାହା ମର୍ତ୍ତ୍ୟକୁ ଆସିଲା। 5। ମକର ସଂକ୍ରାନ୍ତି ଓ ମୋକ୍ଷ ପ୍ରାପ୍ତି। ଭଗୀରଥ ଶଙ୍ଖ ବଜାଇ ଆଗେ ଆଗେ ଚାଲିଲେ ଏବଂ ଗଙ୍ଗାମାତା ତାଙ୍କ ପଛେ ପଛେ ପ୍ରବାହିତ ହେଲେ। ପଥରେ ଗଙ୍ଗା ଜହ୍ନୁ ମୁନିଙ୍କ ଆଶ୍ରମ ଦେଇ ଯାଇଥିବାରୁ ତାଙ୍କୁ ଜାହ୍ନବୀ ମଧ୍ୟ କୁହାଯାଏ। ଶେଷରେ ମକର ସଂକ୍ରାନ୍ତି ଦିନ ଗଙ୍ଗା କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚି ରାଜା ସଗରଙ୍କ 60,000 ପୁତ୍ରଙ୍କ ପାଉଁଶକୁ ସ୍ପର୍ଶ କଲେ, ଯାହାଫଳରେ ସେମାନଙ୍କୁ ମୋକ୍ଷପ୍ରାପ୍ତି ହେଲା। ମହତ୍ତ୍ୱ: ସେହି ଦିନଠାରୁ ମକର ସଂକ୍ରାନ୍ତିରେ ଗଙ୍ଗା ସ୍ନାନର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଗଙ୍ଗାସାଗରରେ, ଯେଉଁଠି ଗଙ୍ଗା ସମୁଦ୍ରରେ ମିଶିଛନ୍ତି, ସ୍ନାନ କଲେ ସମସ୍ତଙ୍କ ପାପ ଧୋଇଯାଏ। ମକର ସଂକ୍ରାନ୍ତି ଦିନ ମକର ଚାଉଳ ପ୍ରସାଦର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା କେବଳ ଏକ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ, ବରଂ ଏହା ନୂଆ ଶସ୍ୟ ଓ ପ୍ରକୃତି ପ୍ରତି କୃତଜ୍ଞତା ଜଣାଇବାର ଏକ ମାଧ୍ୟମ। ଅରୁଆ ଚାଉଳ, ନୂଆ ଚାଉଳ ହେଲେ ଅଧିକ ଭଲ। କ୍ଷୀର, ଅଳ୍ପ ଗାଢ଼ କ୍ଷୀର। ଛେନା, ତାଜା ଛେନା। ଗୁଡ଼, ମିଠା ପାଇଁ। କଦଳୀ, ପାଚିଲା କଦଳୀ। କୋରା ନଡ଼ିଆ। କଟା ଫଳ, ସେଉ, ଅଙ୍ଗୁର, କାକୁଡ଼ି କଟା ଇତ୍ୟାଦି। ମସଲା, ଗୋଲମରିଚ ଗୁଣ୍ଡ, ଅଦା ଛେଚା ଏବଂ କର୍ପୂର, ବାସ୍ନା ପାଇଁ। ରାଶି, ତିଳ, ଭଜା କଳା ରାଶି। ପ୍ରସ୍ତୁତି ପ୍ରଣାଳୀ। 1। ଚାଉଳ ପ୍ରସ୍ତୁତି। ପ୍ରଥମେ ନୂଆ ଅରୁଆ ଚାଉଳକୁ ଭଲଭାବେ ଧୋଇ 2 ବିନା 3 ଘଣ୍ଟା ପାଇଁ ଭିଜାଇ ରଖନ୍ତୁ। ଚାଉଳ ନରମ ହୋଇଗଲେ ତାକୁ ପାଣିରୁ ଛାଣି ଅଳ୍ପ ଛେଚି ଦିଅନ୍ତୁ, ପୂରା ଗୁଣ୍ଡ କରିବେ ନାହିଁ, ଅଧାଭଙ୍ଗା କରିବେ। 2। ମିଶ୍ରଣ। ଏକ ବଡ଼ ପାତ୍ରରେ ସେହି ଅଧାଭଙ୍ଗା ଚାଉଳ, ଛେନା, ପାଚିଲା କଦଳୀ ଏବଂ ଗୁଡ଼ ପକାଇ ଭଲଭାବେ ଚକଟି ଦିଅନ୍ତୁ। 3। କ୍ଷୀର ଓ ନଡ଼ିଆ। ଏଥିରେ ଆବଶ୍ୟକ ଅନୁସାରେ କ୍ଷୀର ଏବଂ କୋରା ନଡ଼ିଆ ମିଶାନ୍ତୁ। 4। ଫଳ ଓ ମସଲା। ଏହାପରେ କଟା ହୋଇଥିବା କାକୁଡ଼ି ଓ ଅନ୍ୟାନ୍ୟ ଫଳଗୁଡ଼ିକୁ ମିଶାନ୍ତୁ। ଶେଷରେ ସ୍ୱାଦ ଓ ବାସ୍ନା ପାଇଁ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଭଜା ରାଶି ଏବଂ ଅଳ୍ପ କର୍ପୂର ପକାଇ ଗୋଳାଇ ଦିଅନ୍ତୁ। ବିଶେଷ ବିଧି ଓ ପରମ୍ପରା। ନୈବେଦ୍ୟ। ପ୍ରଥମେ ଏହି ମକର ଚାଉଳକୁ ଭଗବାନଙ୍କ ପାଖରେ, ସୂର୍ଯ୍ୟଦେବ ବା ଇଷ୍ଟଦେବ, ଭୋଗ ଲଗାଯାଏ। ମକର ବସିବା। ଓଡ଼ିଶାର କିଛି ଅଞ୍ଚଳରେ ଏହି ଦିନ ସାଙ୍ଗମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରାଯାଏ, ଯାହାକୁ ମକର ବସିବା କୁହାଯାଏ। ପରସ୍ପରକୁ ମକର ଚାଉଳ ଖୁଆଇ ସେମାନେ ଜୀବନସାରା ପାଇଁ ମକର ବନ୍ଧୁ ହୁଅନ୍ତି। ଚଉରା ପୂଜା। ଓଡ଼ିଆ ଘରର ବୋହୂମାନେ ଚଉରା ମୂଳେ ମକର ଚାଉଳ ଭୋଗ ଲଗାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ଆଜି ତ ମକର ସଂକ୍ରାନ୍ତି, 14 ଜାନୁଆରୀ 2026। ଆପଣଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା।